Hello friend, welcome to Khagapati Talk Official my YouTube ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏକ ନୋଟିଫିକେସନ୍ ଆସିଛି। ଆପଣମାନେ ଯଦି ଅଫିସିଆଲ ୱେବସାଇଟ୍କୁ ଗଲେ ଆଜିକା ଡେଟ୍ରେ ଦେଖନ୍ତୁ, 26/7/2023 ଏକ ନୋଟିଫିକେସନ୍ ଦେଖିବାକୁ ପାଇପାରିବେ। ଯେଉଁମାନେ ESI, staff nurse, NM, pharmacist preliminary exam ଦେଇଥିଲେ, ତାଙ୍କର already roll number short list publish କରିଦିଆଯାଇଛି। ତାଙ୍କର ମେନ୍ ରିଟେନ୍ ଏକ୍ଜାମ୍ ଅକ୍ଟୋବର ମାସରେ ହେବାକୁ ଯାଉଛି। ତ ନିଜର ସର୍ଟ ଲିଷ୍ଟ ରୋଲ୍ ନମ୍ବର କେମିତି ଚେକ୍ କରିପାରିବେ? ଅଫିସିଆଲ ୱେବସାଇଟ୍କୁ ଯାଇ ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, ww.ossc.gov.inରେ ଯାଇ ମଧ୍ୟ ନିଜର ସର୍ଟ ଲିଷ୍ଟ ଚେକ୍ କରିପାରିବେ। ତ ଦେଖନ୍ତୁ, ଲିଷ୍ଟ ଅଫ୍ କ୍ୟାଣ୍ଡିଡେଟ୍ସ, 1382 ଜଣଙ୍କର ରୋଲ୍ ନମ୍ବର ସର୍ଟ ଲିଷ୍ଟ ଆସିଯାଇଛି। ଦେଖନ୍ତୁ, ଷ୍ଟାଫ୍ ନର୍ସ, ଷ୍ଟାଫ୍ ନର୍ସଙ୍କର 816 ଜଣଙ୍କର ରୋଲ୍ ନମ୍ବର ଆସିଯାଇଛି। ଦେଖନ୍ତୁ, ଦେଖିପାରୁଥିବେ। ତ ଏହାର କଟଅଫ୍ କେତେ ଯାଇଛି ଦେଖିବା। ଦେଖନ୍ତୁ, last selection mark of different categories staff nurse। ଦେଖନ୍ତୁ, ଷ୍ଟାଫ୍ ନର୍ସର କଟଅଫ୍ ଯାଇଥିଲା, PWD ଓମେନଙ୍କର ଯାଇଥିଲା 9.50, ୟୁଆର୍ଙ୍କର ଯାଇଥିଲା 39, SEBCଙ୍କର ଯାଇଥିଲା ଦେଖନ୍ତୁ 36.50, SCଙ୍କର ଯାଇଥିଲା 33.25, STଙ୍କର ଯାଇଥିଲା 26। ତ ଏହା ଥିଲା ଷ୍ଟାଫ୍ ନର୍ସର। ଏବେ ଦେଖିବା NM। ଏନ୍ଏମ୍ଙ୍କର ସର୍ଟ ଲିଷ୍ଟ ଦେଖନ୍ତୁ, ରୋଲ୍ ନମ୍ବର ଆସିଯାଇଛି 80 ଜଣଙ୍କର, 80 ଜଣଙ୍କର। ଏହାର କଟଅଫ୍ କେତେ ଯାଇଛି ଦେଖନ୍ତୁ। ଏନ୍ଏମ୍ଙ୍କର ୟୁଆର୍ ଓମେନଙ୍କର ଯାଇଛି 53, SEBCଙ୍କର ଯାଇଛି 50, ଏସ୍ସିଙ୍କର ଯାଇଛି 41, STଙ୍କର ଯାଇଛି 36.5। ତ ଏହାର ଏନ୍ଏମ୍ଙ୍କର କଟଅଫ୍। ଏବେ ଦେଖିବା pharmacist and OT assistant, total 486 ଜଣଙ୍କର ରୋଲ୍ ନମ୍ବର ଆସିଯାଇଛି। ଦେଖନ୍ତୁ, ଏହାର କଟଅଫ୍ ମାର୍କ କେତେ ଯାଇଛି ଦେଖନ୍ତୁ। ଏକ୍ସ ସର୍ଭିସ୍ ମ୍ୟାନଙ୍କର ଯାଇଛି ଦେଖନ୍ତୁ 28.5, PWDଙ୍କର ଯାଇଛି 24, ୟୁଆର୍ଙ୍କର ଯାଇଛି 71.5, UR ଓମେନଙ୍କର ଯାଇଛି 45.5, SEBC 67.5 ଯାଇଛି। SEBC ଓମେନଙ୍କର ଯାଇଛି ଦେଖନ୍ତୁ 39.75, ଏସ୍ସିଙ୍କର ଯାଇଛି 59.25, SC ଓମେନଙ୍କର ଯାଇଛି 35, STଙ୍କର ଯାଇଛି 38.25, ST ଓମେନଙ୍କର ଯାଇଛି 12। ତ ଏହା ଥିଲା OSSCର ଏକ ଅପଡ଼େଟ୍। ଯଦି ଏ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କର, କମେଣ୍ଟ କର, ସେୟାର କର, ସବସ୍କ୍ରାଇବ୍ କର। Thank you.